ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି କିଭଳି ଭାବରେ ମାତ୍ର କିଛି ସେକେଣ୍ଡ ଭିତରେ ନିଜର ଫଟୋର ବେଗଗ୍ରାଉଣ୍ଡ ରିମୁଭ୍ କରିପାରିବେ ଏବଂ ଅନ୍ୟ ବେଗଗ୍ରାଉଣ୍ଡ ଲଗାଇ ପାରିବେ, ତାହା ବି କୌଣସି ଆପ୍ଲିକେସନ ବିନା। ଚାଲନ୍ତୁ ଷ୍ଟାର୍ଟ କରିବା। ଏହା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ ଡାଉନଲୋଡ୍ କରିବା ଦରକାର ନାହିଁ। ବାସ୍ ଆପଣଙ୍କୁ ନିଜ କମ୍ପ୍ୟୁଟରରେ କିମ୍ବା ମୋବାଇଲ ଫୋନରେ କୌଣସି ବ୍ରାଉଜର ଓପେନ୍ କରନ୍ତୁ। ଯେପରିକି ମୁଁ ଏଠାରେ କ୍ରୋମ୍ ବ୍ରାଉଜର ଓପେନ୍ କଲି। ଏଠାରେ ଟାଇପ୍ କରନ୍ତୁ remove.bg। ତ ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ଆପଣଙ୍କ ମୋବାଇଲ ଫୋନରେ ଆସିଯିବ। ଏଠାରେ ବାସ୍ ଆପଣଙ୍କୁ ଇମେଜ୍ ଅପଲୋଡ଼ କରିବାର ଅଛି, ଯାହାର ବେଗଗ୍ରାଉଣ୍ଡ ରିମୁଭ୍ କରିବାର ଅଛି। ବାସ୍ ଅପଲୋଡ଼ ଇମେଜରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଏହିପରି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ଯେଉଁ ଗ୍ୟାଲେରୀ ପେଜ୍ ଅଛି, ତାହା ଖୋଲିଯିବ। ଏଠାରେ କ୍ୟାମେରା ଅଛି। କ୍ୟାମେରା ୟୁଜ୍ କରି ନିଜର ଲାଇଭ୍ ଫଟୋ ମଧ୍ୟ ନେଇପାରିବେ, ନଚେତ୍ କୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାର ଅଛି, ତାହେଲେ ସେଇ ଫଟୋକୁ ସିଲେକ୍ଟ କରିପାରିବେ। ଯେପରିକି ମୁଁ ଫାଷ୍ଟ ଫଟୋଟା ସିଲେକ୍ଟ କରୁଛି। ବର୍ତ୍ତମାନ ଏହାକୁ ଡନ୍ କରିବି। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୋର ଫଟୋର ଯେଉଁ ବ୍ୟାକଗ୍ରାଉଣ୍ଡ ଅପଲୋଡ଼ିଂ ହେଉଛି, ବ୍ୟାକଗ୍ରାଉଣ୍ଡ ଫଟୋଟା ଅପଲୋଡ଼ିଂ ହେଉଛି ଏବଂ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଯିବ କିଛି ସମୟ ପରେ। ତ ଦେଖନ୍ତୁ, ମୋର ଫଟୋର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, କେତେ ସୁନ୍ଦର ପରଫେକ୍ଟ ଭାବରେ ତାହା ରିମୁଭ୍ ହେଇସାରିଛି, ଦେଖିପାରୁଥିବେ। ବର୍ତ୍ତମାନ ତା ତଳକୁ ଅଛି ଡାଉନଲୋଡ଼। ଏହାକୁ କ୍ଲିକ୍ କରିବା ଦ୍ୱାରା ମୋ ଫଟୋଟା ଡାଉନଲୋଡ଼ ହେଇଯିବ। ବର୍ତ୍ତମାନ ଇଏ ଡାଉନଲୋଡ଼ ହେବା ପାଇଁ କିଛି ସମୟ ନେବ। ବର୍ତ୍ତମାନ ମୋର ଫଟୋଟା ଡାଉନଲୋଡ଼ ହେଇସାରିଛି, ତାକୁ ମୁଁ ଗ୍ୟାଲେରୀରେ ନେଇପାରିବି। ତ ବର୍ତ୍ତମାନ ମୋର ଫଟୋ ଡାଉନଲୋଡ଼ ହେଇସାରିଛି। ବର୍ତ୍ତମାନ ଅନ୍ୟ ଯଦି ବ୍ୟାକଗ୍ରାଉଣ୍ଡ ଏଡ଼୍ କରିବାର ଅଛି, ତାହେଲେ ଏଠାରେ କିଛି ଆପ୍ଲିକେସନ୍ ୟୁଜ୍ କରିବାକୁ ପଡ଼ିବ, ଯେପରିକି ପିକ୍ସାଲେବ୍, ପିକ୍ସଆର୍ଟ, ଏହିପରି ଭାବରେ କିଛି ଆପ୍ଲିକେସନ୍ ଅଛି। ତାହା ୟୁଜ୍ କରିକି ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ତାହା ପୁନଶ୍ଚ ଅନ୍ୟ ବ୍ୟାକଗ୍ରାଉଣ୍ଡ ରଖିପାରିବେ। ଅନ୍ୟ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବା ପାଇଁ ମୁଁ ମୋ ମୋବାଇଲ ଫୋନ୍ର ଆପ୍ଲିକେସନ୍ ପିକ୍ସଆର୍ଟ ୟୁଜ୍ କରୁଛି। ଏହି ଆପ୍ଲିକେସନ୍କୁ ଖୋଲିବି। ବର୍ତ୍ତମାନ ନିଜ ଫଟୋରେ ବ୍ୟାକଗ୍ରାଉଣ୍ଡ ଲଗାଇବାକୁ ହେଲେ ଏଠାରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଏହିପରି ପେଜ୍ ଓପନ୍ ହେଇଯିବ। ଏଠାରେ କଲର୍ ବ୍ୟାକଗ୍ରାଉଣ୍ଡ ଅଛି। ଆପଣ ଚାହିଁଲେ କଲର୍ ବ୍ୟାକଗ୍ରାଉଣ୍ଡ ନିଜ ଫଟୋରେ ରଖିପାରିବେ, ନଚେତ୍ ଏଠାରେ ଫ୍ରି ଫଟୋ ଅଛି। ଆପଣ ଚାହିଁଲେ ଏହି ଫଟୋମାନଙ୍କ ଭିତରୁ ଯେକୌଣସି ବ୍ୟାକଗ୍ରାଉଣ୍ଡ ଏଠାରେ ଚୁଜ୍ କରିକି ରଖିପାରିବେ। ନଚେତ୍ ଏଠାରେ ଆଉ ଗୋଟିଏ ବ୍ୟାକଗ୍ରାଉଣ୍ଡ ଫଟୋ ଗୁଡ଼ାକ ଦେଇଦେଇଛି ଫ୍ରିରେ, ଏଠାରେ ଫ୍ରିରେ ୟୁଜ୍ କରିପାରିବେ। ନଚେତ୍ କିଛି ଫଟୋ ଯଦି ଆପଣ ଅଲରେଡ଼ି ଡାଉନଲୋଡ଼୍ କରିକି ଗ୍ୟାଲେରୀ ରଖିଛନ୍ତି, ତାହେଲେ ଏଇ ଉପରେ ଦେଖିପାରିବେ ଏବଂ ସେଇଠୁ ଚୁଜ୍ କରିପାରିବେ। ମୁଁ ଏଠାରେ ଫ୍ରି ଫଟୋରୁ କିଛି ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବି। ଏଠାରେ ବହୁତ ଗୁଡ଼ିଏ ଫ୍ରି ଫଟୋ ବ୍ୟାକଗ୍ରାଉଣ୍ଡ ଅଛି। ଯେପରିକି ମୁଁ ଏଠାରେ ଚୁଜ୍ କରୁଛି, ମୁଁ ଏଇ ଯେଉଁ ନବଗ୍ରହ ଅଛି, ତାହା ମୁଁ ଚୁଜ୍ କଲି। ବର୍ତ୍ତମାନ ସେଇ ନବଗ୍ରହର ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋଟା ଅଛି, ତାହା ଆସିଯାଇଛି। ଏଠାରେ ଆମେ ଆମ ରିମୁଭ୍ ହେଇଥିବା ଫଟୋକୁ ଏଡ଼୍ କରିବାର ଅଛି। ତେଣୁ ଏଠାରେ ଗୋଟେ ତଳେ ଅପସନ୍ ଅଛି ଏଡ଼୍ ଫଟୋର, ସେଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ଦ୍ୱାରା ଆମେ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଛେ ଏବଂ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ଅନ୍ୟ ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ ଚାହୁଁଛେ, ତାକୁ ଆମେ ଏଠି ଏଡ଼୍ କରିବା। ଯେପରି ଏଇଠି ମୁଁ ଏଡ଼୍ କଲି। ବର୍ତ୍ତମାନ ମୋର ଫଟୋ ଆସିଯାଇଛି। ଏହାକୁ ଆମେ ଆଡ଼ଜଷ୍ଟ କରିପାରିବା, ଛୋଟ ବଡ଼ କରିକି ଏଠାରେ ଆମେ ଠିକ୍ ଆଡ଼ଜଷ୍ଟ କରିପାରିବା। ଏବଂ ଏଠାରେ କ୍ରପ୍ର ଅପସନ୍ ଅଛି, କ୍ରପିଂ ମଧ୍ୟ କରିପାରିବା। ତ ମୁଁ ଚାହିଁବି 3:4 ରଖିବା ପାଇଁ। ଏଠି ଓକେ କରିବି। ଓକେ କରିବା ଦ୍ୱାରା ମୋର ଫଟୋ ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ଠିକ୍ ଆଡ଼ଜଷ୍ଟ କରିବି। ତ ବର୍ତ୍ତମାନ ଆଡ଼ଜଷ୍ଟ ହେଇସାରିଛି। ଏହା ଉପରେ ଯେଉଁ ରାଇଟ୍ ଆଇକନ୍ ଅଛି, ତାକୁ ମୁଁ କ୍ଲିକ୍ କରିବି। ତ କ୍ଲିକ୍ କରିବା ଦ୍ୱାରା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇକି ମୁଁ ଅନ୍ୟ ବ୍ୟାକଗ୍ରାଉଣ୍ଡ ଲଗେଇ ସାରିଛି। ବର୍ତ୍ତମାନ ତା ଉପରକୁ ଦେଖୁଥିବେ ତୀର ଚିହ୍ନ ଅଛି ବାମରୁ ଡାହାଣକୁ, ସେଇଠି ମୁଁ କ୍ଲିକ୍ କରିବି। ବର୍ତ୍ତମାନ ଏହାକୁ ଆମେ ସେଭ୍ କରିବା। ସେଭ୍ରେ କ୍ଲିକ୍ କରନ୍ତୁ। ଏଠାରେ ସେଭ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଯେଉଁ ଗ୍ୟାଲେରୀ ଅଛି, ଯେଉଁ ପେଜ୍ରେ ସେଭ୍ କରିବା କଥା, ସେଠାରେ ସେଭ୍ କରନ୍ତୁ। ଯେପରିକି ମୁଁ ଗ୍ୟାଲେରୀରେ ସେଭ୍ କରୁଛି। ବର୍ତ୍ତମାନ ଏହା ଡନ୍ କରନ୍ତୁ। ଅଲରେଡ଼ି ମୋର ଗ୍ୟାଲେରୀରେ ସେଭ୍ ହେଇସାରିଛି। ବର୍ତ୍ତମାନ ଏହାକୁ ଗ୍ୟାଲେରୀରେ ଓପନ୍ କରିକି ଦେଖିବା।
ତ ଦେଖନ୍ତୁ, ମୋର ଫଟୋ ଗ୍ୟାଲେରୀରେ ଆସିଯାଇଛି ଏବଂ ସୁନ୍ଦର ଭାବରେ ଯେଉଁ ବେଗଗ୍ରାଉଣ୍ଡ ରିମୁଭ୍ ହେଇକି ମୁଁ ଅନ୍ୟ ବେଗଗ୍ରାଉଣ୍ଡ ସେଟ୍ କରିପାରିଛି। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।